ଆଜି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରତିବାଦ ସଭା କରିଥିଲେ। ଆଜି ଡିଷ୍ଟ୍ରିକ୍ଟ ପୋଲିସ ଅଫିସ ବ୍ରହ୍ମପୁର ସେମାନେ ଘେରାଉ କରିକି ପ୍ରତିବାଦ କରିବାର ତାଙ୍କର କାର୍ଯ୍ୟକ୍ରମ ଥିଲା। ୟାକୁ ଆଖି ଆଗରେ ଦେଖି ଆମର ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା। ଆମର DSP, additional SP ଏବଂ ସମସ୍ତ ଟାଉନର ସମସ୍ତ ଥାନା ଅଧିକାରୀ, ତତ୍ସଙ୍ଗେ ସଙ୍ଗେ ଆମର ଫୋର୍ସ ମଧ୍ୟ ମୁତୟନ ହେଇଥିଲେ ଏବଂ ସେଟା ଅଧା ଘଣ୍ଟା ଉପରେ ସେଇ ତାଙ୍କର ପ୍ରତିବାଦ ସଭାଟା ଚାଲିଥିଲା। ଏବେ ସିଚୁଏସନ୍ ନର୍ମାଲ। ହଁ, ଆମର ସଂଜ୍ଞାନକୁ ଆସିଛି ଯେ ଏଇ ସଭା କରିଲା ବେଳେ କିଛି ଲୋକ ଅଣ୍ଡା ମାଡ଼ ଏବଂ ଆମର ଟମାଟୋ ଫିଙ୍ଗିଥିଲେ ପୋଲିସ ଉପରକୁ ପ୍ରୋଜେକ୍ଟାଇଲ୍ ହିସାବରେ। ତ କିଛି ପୋଲିସ କର୍ମୀଙ୍କ ଉପରେ ସେଟା ବାଜିଛି ଆସିକିରି। ଆମେ ତାର ଅନୁଧ୍ୟାନ କରିବୁ ଏଇ ସଭା ପରେ।